ରାଜଧାନୀ ଭୁବନେଶ୍ୱର ପରି ପୁରୁଣା ରାଜଧାନୀ କଟକ ସହରରେ ବି ପାଳନ ହୋଇଛି ବଡ଼ଦିନ। ପୁରା କଟକ ସହର ଯେମିତି ଆଲୋକ ମାଳାରେ ସଜ୍ଜିତ ହୋଇଛି। ଗିର୍ଜାଘରୁ କ୍ୟାରୋଲର ସୁମଧୁର ସ୍ୱର ଭାସି ଆସୁଛି। ଆଉ ବିଶେଷ କଥା ହେଲା, ବଡ଼ଦିନ ପର୍ବରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
Jesus Christ is a true Vaishnava. Actually, when he departed, the day before he is crucified, he told all his disciples and he served them, and he said that when I will depart from this world, I want to know how you will cooperate among with each other.
ବୈଷ୍ଣବ ହେଲେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତାଙ୍କର ଗଭୀର ଶ୍ରଦ୍ଧା ରହିଛି। ଏହା ହିଁ ହେଉଛି କଟକୀ ଭାଇଚାରାର ଏକ ବଳିଷ୍ଠ ଉଦାହରଣ। ପର୍ବ ଆସିଲେ ଏଠି ସମସ୍ତେ ଏକାକାର ହୋଇଯାଆନ୍ତି। କଟକର ବିଭିନ୍ନ ଗିର୍ଜାଘରମାନଙ୍କରେ ଖୁବ୍ ଆନନ୍ଦର ସହିତ ପାଳନ ହେଉଛି ଏହି ମହାନ ପର୍ବ।
ଖୁସିରେ ଗ୍ରହଣ କରୁ, ଏନ୍ଜୟ କରୁ, କାରଣ ଅନ୍ୟକୁ ଖୁସିରେ ଦେଖିଲେ ଆମକୁ ଖୁସି ଲାଗେ ସେଇ ଜିନିଷଟା। ଆଉ ଘରେ ଗୋଟେ ସତରେ ଗୋଟେ ସେଲିବ୍ରେସନର ମାହୋଲ ହେଇଥାଏ। ଆଉ ଆମର ସବୁ ଫ୍ରେଣ୍ଡସ୍ ମାନେ, ଖାଲି ଖ୍ରୀଷ୍ଟିଆନ ଫ୍ରେଣ୍ଡସ୍ ନୁହେଁ, ଖ୍ରୀଷ୍ଟିଆନ ଅନ୍ ଖ୍ରୀଷ୍ଟିଆନ ଫ୍ରେଣ୍ଡସ୍ ସମସ୍ତେ ଆସନ୍ତି, ଆମେ ମିଶିକି ଘରେ ସେଲିବ୍ରେଟ୍ କରୁ।
ବଡ଼ଦିନ ପାଇଁ ସପ୍ତାହେ ତଳୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶନିବାର ମଧ୍ୟରାତ୍ରରେ କ୍ୟାରୋଲର ଧୁନ୍ ସହିତ ଧରାବତରଣ କରିଥିଲେ ପ୍ରଭୁ ଯୀଶୁ। ତା ପରଠାରୁ ଚାଲିଛି ସେଲିବ୍ରେସନ। ଖ୍ରୀଷ୍ଟମାସ ପାଇଁ ଦିନ ତମାମ କଟକ ସହରରେ ଉତ୍ସବ ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଉ ସେଥିରେ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ଖାସ୍ କରି ବିଭିନ୍ନ ଧର୍ମାବଲମ୍ବୀମାନେ ବଡ଼ଦିନରେ ସାମିଲ ହୋଇ ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି।
ସମସ୍ତେ ସମାନ, ତ ସେମିତି ବି କିଛି ଫରକ ଜଣା ବି ପଡ଼ୁନି, ସମସ୍ତେ ମଣିଷ। ତ ଆସିକି ଭଲ ବି ଲାଗୁଛି, କିଛି ସେମିତି ଖରାପ ବି ଲାଗୁନି କି ମୁଁ ହିନ୍ଦୁ ଏଠିକି ଆସିକି ଗୋଟେ ଅଲଗା ଇଏ କି ସେମିତି କିଛି ବି ନାହିଁ, ସବୁ ଭଲ ହିଁ ଲାଗୁଛି।
ଆଜି ମଧ୍ୟ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ, ଯାହାକୁ କଟକିଆମାନେ ଖୁବ୍ ଉତ୍ସାହର ସହିତ ପାଳନ କରିଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।